ପାରାଦୀପରେ ବେଧଡ଼କ ଭାବରେ ଚାଲିଛି ଆଇରନ୍ ଟ୍ରକ୍ର ଓଭରଟେକିଂ। ଦିନ ହେଉ ଅବା ରାତି, କାହାକୁ ଖାତିର ନ କରି ଖୁଲମ ଖୋଲା ଟ୍ରାଫିକ୍ ଜାମ୍ କରୁଛନ୍ତି ଏହି ଆଇରନ୍ ବୋଝେଇ ଟ୍ରକ୍। ଏହାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ଦିନବେଳା କେଉଁଠି ଟ୍ରାଫିକ୍ ଜାମ୍ରେ ପଡ଼ିଯାଉଛନ୍ତି ସ୍କୁଲ ପିଲା ତ ଆଉ କେଉଁଠି ରାତିରେ ପୋଲିସ ଉପସ୍ଥିତିରେ ଟ୍ରାଫିକ୍ ଜାମ୍ରେ ଫସିଯାଉଛି ଆମ୍ବୁଲାନ୍ସ। ଯେତେ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଛି ପୋଲିସ। କାହାର ଛତ୍ରଛାୟା ତଳେ ଚାଲିଛି ଏହି ବେଆଇନ ଓଭରଟେକିଂ, ତାହା କହିବା ମୁସ୍କିଲ ହୋଇପଡ଼ିଛି। କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କାହା ବଳରେ ଏମାନେ ହେଉଛନ୍ତି ବଳିଆନ? ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରିଥିବା ବେଳେ ପାରାଦୀପବାସୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି ପାରାଦୀପ ଗଡ଼ରୁ ଅଠରବାଙ୍କି ରାଜରାସ୍ତା। ନଜର ହଟିଲେ ଆଇରନ୍ ଗାଡ଼ି ଚକା ତଳେ ଚାଲିଯାଉଛି ନିରୀହ ଜୀବନ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ଚେତୁନି ପ୍ରଶାସନ। କ୍ରମାଗତ ଭାବରେ ଦିନ ରାତି ଏହି ଆଇରନ୍ ଟ୍ରକ୍ ଗୁଡ଼ିକ ଓଭରଟେକିଂ କାରଣରୁ ରାଜରାସ୍ତାରେ ଅନେକ ସମୟରେ ଜାମ୍ ହୋଇପଡ଼ୁଥିବା ସମୟରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ପରିଚାଳନାର ଶିକାର ହେଉଛନ୍ତି ସାଧାରଣ ଲୋକ। କିନ୍ତୁ ଏଥିପ୍ରତି ଯେପରି କାହାର ନିଘା ନାହିଁ। ଅନେକ ଘଟଣାରେ ପୋଲିସ ତତ୍ପରତା ଥିବାବେଳେ ବାରମ୍ବାର ଖବର ପରିବେଷଣ ପରେ ବି ଆଇରନ୍ ଟ୍ରକ୍ ଘଟଣାରେ କାହିଁକି ପୋଲିସ ସାଜିଛି ନୀରବଦ୍ରଷ୍ଟା? କେବେ ପାରାଦୀପରେ ଆଇରନ୍ ଟ୍ରକ୍ ଓଭରଟେକିଂ ବନ୍ଦ ହେଉଛି, ତାହାକୁ ଅପେକ୍ଷା କରି ରହିଥିବା ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେଣି ସାଧାରଣ ଜନତା।
ଏଠି ରାସ୍ତା ଏତେ ଜାମ୍ ହେଉଛି, ଗାଡ଼ି ଘୋଡ଼ା ଏତେ ଜାମ୍ ହେଉଛି, ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି। ଅଳ୍ପ ସଂଖ୍ୟକ ପୋଲିସ ଥିବାରୁ ତାଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ସମ୍ଭବପର ହେଉନାହିଁ ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ପୋଲିସକୁ ମଧ୍ୟ ସେମାନେ ମାନୁନାହାନ୍ତି, ଓଭରଟେକ୍ କରି ଆସୁଛନ୍ତି। ଏଠାରେ ଟ୍ରାଫିକ୍ ପୋଲିସ ଷ୍ଟେସନ ନାହିଁ। ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକକୁ ଓଭରଟେକ୍ କରିକି ଆସିକି କିପରି ଅଧିକ ଭଡ଼ା ନେବେ କମ୍ ସମୟ ଭିତରେ, ଏପରି ଏକ ପ୍ରତିଯୋଗିତା ଡ୍ରାଇଭର ମାନେ କରୁଛନ୍ତି। ଏମାନଙ୍କ ପଛରେ ଗାଡ଼ି ମାଲିକମାନଙ୍କର ମଧ୍ୟ ହାତ ରହିଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ଦେଖୁଛୁ ଅନେକ ଧନ ଜୀବନ ନଷ୍ଟ ହେଲାଣି, ଜୀବନ ହାନି ଘଟୁଛି। ଏଥିପାଇଁ ରାସ୍ତାଘାଟର ସୁରକ୍ଷା କରାଯାଉ, ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ଗାଡ଼ି ଗୁଡ଼ିକ ପାର୍କିଂର ବ୍ୟବସ୍ଥା କରାଯାଉ, ଶୃଙ୍ଖଳିତ ଭାବରେ ଗାଡ଼ି ଚାଳନା ପାଇଁ ବ୍ୟବସ୍ଥା କରାଯାଉ। ଯେଉଁ ଗାଡ଼ି ମାଲିକ ମଧ୍ୟ ବହୁତ ପ୍ରଭାବଶାଳୀ ଅଛନ୍ତି, ବିତ୍ତଶାଳୀ ଗାଡ଼ି ମାଲିକ ଅଛନ୍ତି, ରାଜନୈତିକ ତାଙ୍କର ହାତ ଅଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଉଚ୍ଚ ମହଲରେ ତାଙ୍କର ହାତ ରହିବାରୁ ପୋଲିସ ଅନେକ କ୍ଷେତ୍ରରେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସବୁ ସମସ୍ୟା ସହିତ ସମାଧାନର ବାଟ ମଧ୍ୟ ତାଙ୍କୁ ଜଣାଥାଏ। କିଭଳି ଭାବରେ ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଭାବରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ବ୍ୟବସ୍ଥା ହେବ ଏବଂ ଓଭରଟେକ୍ ହେବ ନାହିଁ ଏବଂ ପ୍ରତ୍ୟେକ ଗାଡ଼ି ବା ଭୁଲ କରିଥିବା ଲୋକ ପ୍ରତି ଦଣ୍ଡବିଧାନ RTO ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ, ପାରାଦୀପ ଟ୍ରାଫିକ୍ ବିଭାଗ ହେଉ ମଧ୍ୟ ତାଙ୍କୁ ଉପଯୁକ୍ତ ଦଣ୍ଡିତ କରାଇଲେ ବିନା କାହାରିକୁ ପକ୍ଷପାତିତାରେ, ତାହେଲେ ସବୁ ଶୃଙ୍ଖଳିତ ହୋଇପାରିବ।